ଗୋଟେ ପଡ଼କାଷ୍ଟ ଶୁଣୁଥିଲି, ଯେଉଁଥିରେ ସେ ଗେଷ୍ଟ ଜଣ କହିଲେ ଯେ every soul has its age. ସବୁ ସୋଲ୍ ସମାନ ଏଜ୍ର ନୁହଁ। କିଏ 20 ବର୍ଷ, କିଏ 50 ବର୍ଷ, କିଏ 20 ଜନ୍ମ, କିଏ 50 ଜନ୍ମ, କିଏ 1000 ଜନ୍ମ। ତ ଦୁଇଟାକ ଭିତରେ ଡିଫରେନ୍ସ କେମିତି ଜାଣିବେ? ଯେଉଁମାନେ 20 ଜନ୍ମ ନେଇଛନ୍ତି, 50ଟା ଜନ୍ମ ନେଇଛନ୍ତି, ସେମାନଙ୍କୁ ନ୍ୟୁ ବିଜ୍ ବୋଲି କୁହାଯାଏ। ସେମାନେ ନୂଆ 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 ଜୀବନକୁ ଧୀରେ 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 ଏକ୍ସପିରିଏନ୍ସ କରୁଛନ୍ତି ଆଉ ଶିଖୁଛନ୍ତି। ଯେଉଁମାନେ ଅଲରେଡ଼ି 500 1000 ଜନ୍ମ ନେଇସାରିଲେଣି, ସେମାନଙ୍କୁ ଓଲ୍ଡ ସ୍କୁଲ ବୋଲି କହିବା। ଯେମିତି ଆମର ଓଲ୍ଡ ସ୍କୁଲ କହନ୍ତି କଥା କଥାରେ, "Are you old school?" ସେଇ ଟାଇପ୍ର ସେମାନେ ଓଲ୍ଡ ସୋଲ୍। ତ ସେମାନେ ତ ଓଲ୍ଡ ସୋଲ୍ ଯେଉଁମାନେ, ସେମାନଙ୍କୁ ଆଇଡେଣ୍ଟିଫାଏ କେମିତି କରିବା? ନିଜେ ଓଲ୍ଡ ସୋଲ୍ କି ନ୍ୟୁ କେମିତି ଜାଣିବା? ତ ଗୋଟେ ବଢ଼ିଆ ଜିନିଷ କହିଲେ କି ଯେଉଁମାନେ ନୂଆ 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 ନୂଆ, ଯେଉଁମାନେ ନ୍ୟୁ ବିଚ୍, ଯେଉଁମାନେ ନୂଆ ସୋଲ୍, ସେମାନଙ୍କ ଭିତରେ ତୁମେ ମ୍ୟାଟେରିଆଲ ଥିଙ୍ଗସ୍ ପ୍ରତି ଆକର୍ଷଣ ବହୁତ ଦେଖିପାରିବ। ମାନେ ମ୍ୟାଟେରିଆଲ ଥିଙ୍ଗସ୍, ମନି ହେଇପାରେ, ବ୍ୟୁଟି ହେଇପାରେ, ଏସବୁ ଜିନିଷ ପ୍ରତି ଆକର୍ଷଣ ବହୁତ ଦେଖିପାରିବ। କିନ୍ତୁ ଯେଉଁମାନେ ଓଲ୍ଡ ସ୍କୁଲ, ସେମାନଙ୍କ ପାଇଁ ହାରମୋନି ଆଉ ପିସ୍ ଇମ୍ପୋର୍ଟାଣ୍ଟ। ମ୍ୟାଟେରିଆଲ ଜିନିଷ ଏତେ ମାଇନେ ରଖେ ନାହିଁ। ତ କାହିଁକି ଏ ଡିଫରେନ୍ସ କ'ଣ ପାଇଁ ଆସେ? ଆମର ଯେମିତି ଗୀତାରେ ଭକ୍ତି ଯୋଗ, ଜ୍ଞାନ ଯୋଗ ଆଉ କର୍ମଯୋଗ ବିଷୟରେ ଯେମିତି କୁହାଯାଇଛି। କର୍ମଯୋଗରେ ଭଗବାନ କହିଛନ୍ତି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମାନେ ତୁମେ ତୁମ କର୍ମ ସବୁ କରିଚାଲ, ଫଳର ଆଶା ରଖନି, ଫଳ ଯାହା ମିଳିବା କଥା ମୁଁ ଦେବି, କାରଣ ଫଳ ଉପରେ ତୁମର କିଛି କଣ୍ଟ୍ରୋଲ ନାହିଁ। ତ ଏସବୁରୁ ମୁଁ ଯେତିକି ବୁଝିଲି ଯେ ଯେମିତି ଆମର ହ୍ୟୁମାନ୍ ଇଭଲ୍ୟୁସନ୍ ହେଇଛି, ପାଣିର ଏକକୋଷୀ ଜୀବରୁ ଆମେ ଆସିକି କମ୍ପ୍ଲେକ୍ସ ହ୍ୟୁମାନ୍ ବଡ଼ିରେ କନଭର୍ଟ ହେଇଛେ, ତ ଆମ ସୋଲ୍ର ବି ଧୀରେ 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 ଇଭଲ୍ୟୁସନ୍ ହୁଏ। ଯେଉଁଠୁ ଆମେ ଆସୁଥିଲେ, ଆମେ ସେଇଠିକି ଯିବା। ବାକି ସେଇ ଯେଉଁ journey, every journey is circular. ପ୍ରତ୍ୟେକ ଜିନିଷ ଦୁନିଆରେ ଯାହା ଆପଣ ଦେଖିବେ, ସବୁ ସର୍କୁଲାର। ତ ସେଇ ଜର୍ଣ୍ଣିରେ ଆମେ ଯେଉଁଠୁ ଆସୁଛେ, ସେଇ ଜାଗାରେ ଯାଇକି ପହଞ୍ଚିବେ। ସେଥିପାଇଁ ଯେଉଁ ଇଭଲ୍ୟୁସନ୍ ଦରକାର, ପ୍ରତ୍ୟେକ ସୋଲ୍ ସେ ଇଭଲ୍ୟୁସନ୍ ଭିତରେ ଦେଇକି ଗତି କରନ୍ତି। ସମସ୍ତଙ୍କ ରାସ୍ତା ହୁଏତ ଅଲଗା ଅଲଗା, କିନ୍ତୁ ଏଣ୍ଡରେ ଗୋଟିଏ ଜାଗାରେ ପହଞ୍ଚିବାର ଅଛି। ତୁମେ କେମିତି ପହଞ୍ଚୁଛ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତ ଯେଉଁମାନେ ଓଲ୍ଡ ସୋଲ୍, ସେମାନେ ଅଲରେଡ଼ି ବହୁତ ଜିନିଷ ଏକ୍ସପିରିଏନ୍ସ କରିସାରିଲେଣି ନିଜ ପୂର୍ବ ଜନ୍ମ ଗୁଡ଼ାକରେ। ଆଉ ଯେଉଁମାନେ ନ୍ୟୁ ସୋଲ୍, ସେମାନେ ଏକ୍ସପିରିଏନ୍ସ କରିନାହାନ୍ତି। ତ ତାଙ୍କ ପାଇଁ ପଇସା, ବ୍ୟୁଟି ଏସବୁ ମ୍ୟାଟର୍ କରେ। କିନ୍ତୁ ଓଲ୍ଡ ସୋଲ୍ ମାନେ ଅଲରେଡ଼ି ତାଙ୍କ ଭିତରେ ଜାଣିସାରିଲେଣି ଯେ ପଇସା ଆଉ ବ୍ୟୁଟି ଏଗୁଡ଼ା ସବୁ କିଛି ମ୍ୟାଟର୍ କରେ ନାହିଁ। ଅଲ୍ଟିମେଟଲି ତୁମକୁ ହାରମୋନି, ପିସ୍ ଏସବୁ ମ୍ୟାଟର୍ କରେ। ଯେତେ ଶୀଘ୍ର ଏଇ ଜିନିଷ ତୁମେ ଶିଖିଯିବ, ସେତେ ଶୀଘ୍ର ତୁମ ସୋଲ୍ ଇଭଲ୍ଭ କରିବ। ତା ପାଇଁ ଅଲଗା ଅଲଗା ବାଟ ସବୁ ଅଛି। ଯେମିତିକି ଭଗବାନ କହିଛନ୍ତି ଭକ୍ତି ଯୋଗ। ଭକ୍ତି ଯୋଗ ମାନେ ତୁମେ ଯେତେବେଳେ ଭକ୍ତିରେ ଯିବ, ଭଗବାନଙ୍କ ଭକ୍ତି କରିବ, ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବ, ଧୀରେ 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 ତୁମର ବି ପଇସା, ଯେତେ ସବୁ ମ୍ୟାଟେରିଆଲ ଥିଙ୍ଗ, ତୁମେ ବୁଝିଯିବ ଏଗୁଡ଼ା ସବୁ ମାୟା, ଆଉ ଏଥିରୁ ତୁମର ମନ ଛାଡ଼ିଯିବ, ତୁମେ ଶାନ୍ତି ଆଡ଼କୁ ହିଁ ଅଗ୍ରଗତି କରିବ। ଆଉ ସବୁଠାରୁ ଯେଉଁଟା ଜଲ୍ଦି କରାଏ, ସେଇଟା କୁହାଯାଏ କୁଣ୍ଡଳିନୀ ଯୋଗ। ତ କୁଣ୍ଡଳିନୀ ଯୋଗରେ କ'ଣ ହୁଏ? କହନ୍ତି ଯେ କୁଣ୍ଡଳିନୀ ଯିଏ ମୂଳାଧାର ଚକ୍ରରେ ଥାଏ ଆଉ ସହସ୍ରାର ଯାକେ ପହଞ୍ଚିବାର ଯାତ୍ରା ସିଏ କରେ। ଆଉ ସେଇଟାକୁ ଯୋଗ ଦ୍ୱାରା ଆମେ ତାକୁ ମୂଳାଧାରରୁ ନେଇକି ସହସ୍ରାରରେ ପହଞ୍ଚେଇଦେବା। ତ ଏଇଟା ମୂଳାଧାରରୁ ସହସ୍ରାର ନେଇକି ପହଞ୍ଚିଲା ବୋଲି ଆମେ କେମିତି ଏଭଲ୍ଭ ହେବା? ତ ଯେତିକି ମୁଁ ବୁଝିଛି ଯେ ମୂଳାଧାରରେ ଯେତେବେଳେ କୁଣ୍ଡଳିନୀ ଥାଏ, ଅଲରେଡ଼ି ତୁମ ସୋଲ୍ ଯାହା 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 ଏକ୍ସପିରିଏନ୍ସ କରିଛି, ସବୁତକ ତୁମ ଆକାଶିକ ରେକର୍ଡ଼ ବା ତୁମ ବଡି ଭିତରେ ଅଲରେଡ଼ି ତା'ର ପ୍ରିଣ୍ଟସ୍, ଅଲରେଡ଼ି ତା'ର ଚିହ୍ନ ବର୍ଣ୍ଣ ଅଛି।
ଯେତେବେଳେ ମୂଳାଧାରରୁ କୁଣ୍ଡଳିନୀ ସହସ୍ରାର ଯାଏ, ସେ ଦୁନିଆର ସବୁ ସତ୍ୟ ଦେଖିଦିଏ। ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର ତା ଆଗରେ ଖୋଲି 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 ଯାଏ ଆଉ ସେ ବୁଝିଯାଏ ଯେ ଏ ଦୁନିଆ କିଛି ନୁହଁ। ସେ ପ୍ରୋସେସ୍ରେ ସିଏ ବହୁତ ଜଲ୍ଦି ବୁଝିଯାଏ ଯେ ଏ ଦୁନିଆ କିଛି ନୁହଁ, ଶାନ୍ତି ହିଁ ଅଲ୍ଟିମେଟଲି ଦରକାର ମଣିଷକୁ। ମଣିଷ ଇଭଲ୍ଭ ହେବା ପାଇଁ ଶାନ୍ତି ହିଁ ଦରକାର। ତ ସେତେବେଳେ ତା ସୋଲ୍ ଇଭଲ୍ଭ କରିଯାଏ। ତେଣୁ ଅଲଗା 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 ବାଟ ଅଛି ମଣିଷର ଇଭଲ୍ୟୁସନ୍ ପାଇଁ। ତେଣୁ ଆପଣ କେଉଁ ବାଟ ବାଛୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କେଉଁ ବାଟ ନ ବାଛୁଛନ୍ତି ବି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଯେଉଁମାନେ ଏ ଜିନିଷ ବୁଝି ସାରିଲେଣି ଯେ ପଇସା, ବ୍ୟୁଟି ଏଗୁଡ଼ା ସବୁ କିଛି ନୁହଁ, କାରଣ ବ୍ୟୁଟି 20 ବର୍ଷ, 15 ବର୍ଷ ପରେ ନଥିବ, ପଇସା ବି କେତେବେଳେ ଅଛି କେତେବେଳେ ନାହିଁ, ତାର କିଛି ଠିକ୍ ନାହିଁ। କିନ୍ତୁ ଅଲ୍ଟିମେଟ୍ ପିସ୍ ଯେତେବେଳେ ତୁମେ ଆଚିଭ୍ କରିଦେଲ, ସେତେବେଳେ ଏସବୁ ଜିନିଷ ତୁମକୁ ତୁଚ୍ଛ ଲାଗିବ। ମିଶା ଅଗ୍ରୱାଲ ବୋଲି ଗୋଟେ କ୍ରିଏଟର୍ ଥିଲା ଇନଷ୍ଟାଗ୍ରାମରେ, ମୁଁ ତାକୁ ବହୁତ ଫଲୋ କରୁଥିଲି। କିନ୍ତୁ କିଛି ଦିନ ତଳେ ଶୁଣିଲି ତାର 10 ମିଲିୟନ୍ ଫଲୋଅରରୁ 1 ମିଲିୟନ୍ ଫଲୋଅର କମିଗଲେ ବୋଲି ସେ ସୁଇସାଇଡ଼୍ କରିଦେଲା। ତ ଏଇ ଯେଉଁ କ୍ରେଭ୍ ଫର୍ ଆଟେନସନ୍, ଏ ଜିନିଷ ଆଉ ନଥିବ ଯେତେବେଳେ ତୁମେ ପିସ୍କୁ ଚାହିଁବ। So congratulations and best of luck for your journey, for your evolution, for your peace.